ଜଙ୍ଗଲରେ ଜଣେ ଋଷି ଥାଆନ୍ତି। ତାଙ୍କର ଛୋଟ ପତ୍ର କୁଡ଼ିଆଟିଏ। ସବୁବେଳେ ତପସ୍ୟା କରନ୍ତି। ସେ ଗୋଟିଏ ଗାଈ ପୋଷିଥିଲେ। ପ୍ରତ୍ୟେକ ଦିନ ଗଉଡ଼ ଆସି ଗାଈ ଦୁହିଁ କ୍ଷୀର ରଖି ଚାଲିଯାଏ। କ୍ଷୀର ଦୁହିଁବା ସମୟରେ ପ୍ରଥମ ଦୁଇ ଧାର ଭୂଇଁରେ ପକାଇବା ବିଧି। ଗଉଡ଼ଟି ସେ କଥା ମାନୁନଥାଏ। ଏ କଥା ଦେଖି ଧରିତ୍ରୀ ମାତା ଖୁବ୍ ରାଗିଲେ ଏବଂ ଛୋଟ ନାଗ ସାପଟିଏ ପଠାଇଲେ। ଋଷିଙ୍କର ପତ୍ର କୁଡ଼ିଆରେ ବେଙ୍ଗୁଲିଟିଏ ରହୁଥାଏ। ସେ ଦେଖିଲା ସାପଟି ଆସି କ୍ଷୀର ପାତ୍ରରେ ବିଷ ଛାଡ଼ିଦେଇ ଚାଲିଯାଇଛି। ସେ ଭାବିଲା, ଋଷି ଏ କଥା ଜାଣିନାହାନ୍ତି, ନିଶ୍ଚୟ ଏ କ୍ଷୀର ପିଇବା ପରେ ସେ ମରିଯିବେ। ଏତେ ଦିନ ଋଷିଙ୍କର ଆଶ୍ରମରେ ବଞ୍ଚିଲେ, ଏବେ ତାଙ୍କର ଉପକାର କରିବା ଉଚିତ। ଏହା ଭାବି ସେ କ୍ଷୀର ପାତ୍ର ଭିତରକୁ ଡେଇଁ ପଡ଼ିଲା। ଋଷି କ୍ଷୀର ପିଇବା ପାଇଁ ଆସିଲେ। ପାତ୍ର ଭିତରେ ବେଙ୍ଗଟି ପଡ଼ି ମରିଯାଇଥିବା ଦେଖି ସେ ରାଗି ଉଠିଲେ। କହିଲେ, ମୋତେ ହଇରାଣ କରିବାକୁ ଯଦି ବେଙ୍ଗ ଡେଇଁଛି, ସେ ନର୍କକୁ ଯାଉ। ମୋର ଉପକାର ପାଇଁ ଯଦି ଦେହତ୍ୟାଗ କରିଛି, ସେ ତା'ର ପୁଣ୍ୟଫଳ ପାଉ। ବେଙ୍ଗୁଲିର ତ ଉଦ୍ଦେଶ୍ୟ ମହତ ଥିଲା, ତେଣୁ ସେ ସୁନ୍ଦର ଝିଅଟିଏ ହୋଇଗଲା। ତା ନାଁ ହେଲା ବେଙ୍ଗବତୀ। ଋଷି ତାକୁ ନିଜର ଝିଅ ପରି ପାଳିଲେ। ତାଙ୍କର ବିବାହ ବୟସ ହେବାରୁ ଋଷି ଚିନ୍ତା କଲେ, କିଏ ଏହାର ଯୋଗ୍ୟ ପାତ୍ର ହେବ। ଏହି ସମୟରେ ତାଙ୍କର ଭୁବନ ବିଜୟୀ କିଷ୍କିନ୍ଧା ରାଜା ବାଳି କଥା ମନେ ପଡ଼ିଲା। ଦିନେ ଋଷି ବାଳିକୁ ନିମନ୍ତ୍ରଣ କଲେ। ସେତେବେଳେ ଲଙ୍କା ରାଜା ରାବଣ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଯାଉଥିଲା। ସେ ସୁନ୍ଦରୀ ବେଙ୍ଗୁଲିକୁ ଦେଖି ତାକୁ ନେଇଯିବାକୁ ଚିନ୍ତା କଲେ। ଏହି ସମୟରେ ସେଠାରେ ଆସି ପହଞ୍ଚିଗଲା ବାଳି। ବାଳି ଓ ରାବଣ ମହାବୀର ଓ ଏକଜିଦିଆ। ଋଷିଙ୍କ ମୁହଁରୁ ବଚନ ବାହାରିଲା ନାହିଁ। ଦୁହେଁ କନ୍ୟା ନେବା ପାଇଁ ତତ୍ପର ହୋଇଗଲେ। ବେଙ୍ଗବତୀକୁ ଦୁଇ ଜଣ ଦୁଇ ଆଡ଼ୁ ଟାଣିବା ଫଳରେ ସେ ଚିରି ହୋଇଗଲା। ତାର ଅଙ୍ଗରୁ ଜନ୍ମ ନେଲା ସୁନ୍ଦର ପୁଅଟିଏ। ତାର ନାମ ହେଲା ଅଙ୍ଗଦ। ବାଳି ଅଙ୍ଗଦକୁ ନେଇ ଫେରିଲା। ରାବଣ ମନସ୍ତାପରେ ଲଙ୍କା ବାହୁଡ଼ିଗଲା। ପରବର୍ତ୍ତୀ ସମୟରେ ପିତୃସତ୍ୟ ରକ୍ଷା କରି ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ରାବଣ ସୀତାକୁ ଚୋରାଇ ନେଲା। ରାମଚନ୍ଦ୍ର ବାଳି ବଧ କରି ସୁଗ୍ରୀବ ସହିତ ମିତ୍ରତା କଲେ। ରାମ ରାବଣ ଯୁଦ୍ଧ ହେଲା। ରାବଣ ମଲା। ସୀତା ଅଗ୍ନି ପରୀକ୍ଷା ଦେଲେ। ତାଙ୍କର ପିତା ବାଳିକୁ ରାମଚନ୍ଦ୍ର ବଧ କରିବାରୁ ଅଙ୍ଗଦଙ୍କ ମନରେ କ୍ଷୋଭ ରହିଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଅଙ୍ଗଦ ମନର ବେଦନା ଜାଣିପାରି ପିତୃହତ୍ୟାର ପ୍ରତିଶୋଧ ସ୍ୱରୂପ ପରଜନ୍ମରେ ଅଙ୍ଗଦ ଜାରାଶବର ହୋଇ ଶିଆଳି ଲତା ତଳେ ଶୟନରତ ଶ୍ରୀକୃଷ୍ଣଙ୍କ ପଦଯୁଗଳକୁ ହରିଣୀର କାନ ଭାବି ଶର ଯୋଚି ବଧ କରିବ ବୋଲି ଆଶୀର୍ବାଦ ପ୍ରଦାନ କରିଥିଲେ।